ଦର୍ଶକ ବନ୍ଧୁ, ମାତା ଯଶୋଦା ପୂର୍ବଜନ୍ମରେ କ'ଣ ଥିଲେ? ମାତା ଯଶୋଦାଙ୍କ ପୂର୍ବଜନ୍ମ ବିଷୟରେ କ'ଣ ଆପଣ ଜାଣନ୍ତି? ଯଦି ଜାଣନ୍ତି ତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ଜାଣିନାହାନ୍ତି ତ ଧ୍ୟାନ ଦେଇ ଶୁଣନ୍ତୁ। ତା ପୂର୍ବରୁ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ଦର୍ଶକ ବନ୍ଧୁ, ମାତା ଯଶୋଦାଙ୍କ ପୂର୍ବଜନ୍ମର କଥା ଶୁଣିକି ଯଦି ଆଖିରୁ ଲୁହ ଝରି ନ ଆସିବ ତ ଆପଣ ମୋତେ କହିବେ। ଭିଡ଼ିଓଟିରୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ, ତ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ମାତା ଯଶୋଦା ଏମିତି କି ପୁଣ୍ୟ କରିଥିଲେ ଯେ ଜଗତର ପାଳନହାର ସ୍ୱୟଂ ତାଙ୍କ କୋଳରେ ଖେଳି ତାଙ୍କ ସ୍ତନରୁ କ୍ଷୀର ପିଉଛନ୍ତି? ଯାହାଙ୍କ ଦର୍ଶନ ଟିକେ ପାଇବା ପାଇଁ ବଡ଼ ବଡ଼ ସାଧୁସନ୍ଥ ହଜାର ହଜାର ବର୍ଷ ତପସ୍ୟା କରନ୍ତି, ସେହି ପରମାତ୍ମା ମାତା ଯଶୋଦାଙ୍କୁ ଅତି ସହଜରେ ମିଳିଗଲେ। ଏମିତି କ'ଣ ପୁଣ୍ୟ କରିଥିଲେ ମାତା ଯଶୋଦା? ତେବେ ଆସନ୍ତୁ ସମ୍ପୂର୍ଣ୍ଣ କଥା ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରିବେ, ନହେଲେ କିଛି ବୁଝିପାରିବେନି। ଅଧା ଅଧୁରା ଜ୍ଞାନର କିଛି ଭ୍ୟାଲୁ ହିଁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାତା ଯଶୋଦାଙ୍କ ନାମ ପୂର୍ବଜନ୍ମରେ ଧରା ଥିଲା। ତାଙ୍କ ପତିଙ୍କ ନାମ ଥିଲା ଦ୍ରୋଣ। ଦ୍ରୋଣ ନାମ ଶୁଣିକି ଏକଥା ଭାବିବେନି ଯେ ମହାଭାରତର ଦ୍ରୋଣ ବୋଲି। ପୂର୍ବଜନ୍ମରେ ମାତା ଯଶୋଦା ଏକ ଘାସର କୁଟିଆରେ ରହୁଥିଲେ। ପରନ୍ତୁ ତାଙ୍କର ଏକ ସଂକଳ୍ପ ଥିଲା ଯେ ଘରକୁ କେହି ସାଧୁ ଆସିଲେ, କେହି ବ୍ରାହ୍ମଣ ଆସିଲେ, କେହି ଦୁଃଖୀ ଲୋକ ଆସିଲେ ତାଙ୍କୁ ମୁଁ ମୋ ଘରୁ ଭୋକିଲା ଯିବାକୁ ଦେବିନି। ମାତା ଯଶୋଦାଙ୍କ ପୂର୍ବଜନ୍ମରେ ଏପରି ସଂକଳ୍ପ ଥିଲା। ଦେଖନ୍ତୁ, ଆପଣ ସବୁ ସଂକଳ୍ପର ପାଳନ ନ କରନ୍ତୁ, ମାତ୍ର ଗୋଟେ ସଂକଳ୍ପକୁ ପାଳନ କରନ୍ତୁ। ଯେମିତି ଚାରି ପ୍ରକାରର ଶାଗ ତ ହୋଇଛି, ଆପଣ ତିନି ପ୍ରକାରର ଶାଗ ଖାଆନ୍ତୁନି, କିନ୍ତୁ ଗୋଟେ ପ୍ରକାରର ଶାଗ ଖାଇଲେ ଆପଣଙ୍କ ପେଟ ପୁରିଯିବ କି ନାହିଁ? ଠିକ୍ ସେପରି ଶାସ୍ତ୍ରରେ ଚାରୋଟି ବସନ ବିଷୟରେ ଉଲ୍ଲେଖ କରାଯାଇଛି। ଯେମିତି ଚାରି ପ୍ରକାରର ଶାଗ ତ ହୋଇଛି, ଆପଣ ତିନି ପ୍ରକାରର ଶାଗ ଖାଆନ୍ତୁନି, କିନ୍ତୁ ଗୋଟେ ପ୍ରକାରର ଶାଗ ଖାଇଲେ ଆପଣଙ୍କ ପେଟ ପୁରିଯିବ କି ନାହିଁ? ଠିକ୍ ସେପରି ଶାସ୍ତ୍ରରେ ଚାରୋଟି ବଚନ ବିଷୟରେ ଉଲ୍ଲେଖ କରାଯାଇଛି। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଆପଣ ଚାରୋଟି ବଚନକୁ ପାଳନ ନ କରନ୍ତୁ, କେବଳ ଗୋଟାକୁ ପାଳନ କରନ୍ତୁ। ଧର୍ମର ଅନେକ ପରିଭାଷା ରହିଛି। ଆପଣ ଏକମାତ୍ର ପରିଭାଷାକୁ ନିଜ ଜୀବନରେ ଲାଗୁ କରିଦିଅନ୍ତୁ ଏବଂ ସେହି ରାସ୍ତାରେ ଚାଲନ୍ତୁ। ଆପଣ ଧର୍ମର ଏକମାତ୍ର ପରିଭାଷାକୁ ଲାଗୁ କରି ଚାଲନ୍ତୁ। ଏକମାତ୍ର ପରିଭାଷାକୁ ଲାଗୁ କରି ଚାଲିବା ମାତ୍ରେ ଆପଣଙ୍କର କଲ୍ୟାଣ ହୋଇଯିବ। ଯେପରି ଶ୍ରବଣ କୁମାର କେବଳ ଗୋଟେ ମାତ୍ର ଧର୍ମର ପାଳନ କଲେ, ମାତୃଦେବ ଭବ, ପିତୃଦେବ ଭବ। ମାତା ପିତା ଭଗବାନ ଅଟନ୍ତି, ମାତ୍ର ଏତିକି ହିଁ ସେ ବେଦରୁ ପଢ଼ିଥିଲେ ଏବଂ ମାତା ପିତାଙ୍କର ସେବାରେ ଲାଗିଗଲେ। ଏହାଦ୍ୱାରା ତାଙ୍କର କଲ୍ୟାଣ ହୋଇଗଲା କି ନାହିଁ? ତାଙ୍କ ବିଷୟରେ ଏପରି କେଉଁଠି ଲେଖା ନାହିଁ କି ସେ ଅତିଥିଙ୍କର ପୂଜା କରୁଥିଲେ। ତାଙ୍କ ବିଷୟରେ ଏମିତି କେଉଁଠି ଲେଖା ନାହିଁ କି କେହି ଅତିଥି ଆସିଲେ ତାଙ୍କୁ ଭୋଜନ କରାଉଥିଲେ। ସେ ତ କେବଳ ମାତା ପିତାଙ୍କ ସେବାରେ ଲାଗିଗଲେ। ଆପଣ ମାତା ପିତାଙ୍କ ସେବାରେ ଲାଗି ପଡ଼ନ୍ତୁ ତ ଆପଣଙ୍କର କଲ୍ୟାଣ ହୋଇଯିବ। ଦ୍ୱିତୀୟ, ଗୁରୁଙ୍କ ସେବା କର, ଆପଣଙ୍କର କଲ୍ୟାଣ ହୋଇଯିବ। ତୃତୀୟ, ଅତିଥିଙ୍କର ସେବା କର ତ ଆପଣଙ୍କର କଲ୍ୟାଣ ହୋଇଯିବ। କେହି ଘରକୁ ଆସିଲେ ଯେମିତି ସେ ଭୋକିଲା ନଯାଏ, ଏପରି ସଂକଳ୍ପ କର, ଆପଣଙ୍କର କଲ୍ୟାଣ ହୋଇଯିବ। ଏପରି ଅନେକ ଦୃଷ୍ଟାନ୍ତ ରହିଛି। ମାତା ଯଶୋଦା, ତାଙ୍କ ନାମ ପୂର୍ବଜନ୍ମରେ ଧରା ଥିଲା। ସେ ଏକ ବ୍ରତ ରଖିଥିଲେ କି ମୋ ଘରକୁ ଯେ କେହି ବି ଅତିଥି ଆସୁ, ମୁଁ ତାକୁ ଭୋକିଲା ଫେରିଯିବାକୁ ଦେବିନି। ଏହି ବ୍ରତର ନିର୍ବାହ ମାତା ଧରା କରୁଥିଲେ। ଦିନେ କ'ଣ ହେଲା ନା, ମାତା ଧରା ଘରେ ଏକୁଟିଆ ଥିଲେ। ତାଙ୍କ ଘରେ ଯାହା ବି ଅନ୍ନ ଥିଲା ତ କିଛି ସନ୍ଥ ଆସିଲେ, ସେମାନଙ୍କୁ ଭୋଜନ ପ୍ରଦାନ କରିଦେଲେ। ଦ୍ୱିପହର ସମୟ ହୋଇଥାଏ। ମାତା ଧରା ଭଗବାନଙ୍କ ଚିନ୍ତନ କରୁଥିଲେ। ସେଦିନ ଘରେ କିଛି ନଥିଲା। ଆଚ୍ଛା, ମାତା ଧରା କ'ଣ କରୁଥିଲେ ଆପଣ ଜାଣନ୍ତି? ଜଙ୍ଗଲର କାଠ କାଟିକି ଆଣୁଥିଲେ। କାଠ ବିକି ଯେଉଁ ପଇସା ମିଳୁଥିଲା, ସେଇ ପଇସାରେ ଅତିଥିଙ୍କ ସେବା କରୁଥିଲେ। ତାଙ୍କର ନିୟମ ଥିଲା କି ଘରୁ ଯେମିତି କେହି ଖାଲି ପେଟରେ ନ ଯିବେ। ଆଉ ଏମିତି କରି କରି ତାଙ୍କର 50 ବର୍ଷ ବିତିଗଲା। ଦିନେ ମାତା ଧରା ଏକାନ୍ତରେ ବସି ଭଗବାନ ନାରାୟଣଙ୍କ ଧ୍ୟାନ କରୁଥିଲେ। ସେହି ସମୟରେ ହଠାତ୍ ସନ୍ଥ ଆସିଗଲେ। ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଧରା ତୁରନ୍ତ ଉଠିକି ଗଲେ। ମହାତ୍ମାଜୀ, ଆସ ଆସ, ବସ। ସନ୍ଥ କହିଲେ, ଝିଅ, ଆଜି ସକାଳୁ କିଛି ଖାଇନି, ବହୁତ ଜୋରରେ ଭୋକ ଲାଗୁଛି, ଟିକେ ପ୍ରସାଦ ମିଳନ୍ତା ଯଦି ଭଲ ହୁଅନ୍ତା। ଆଚ୍ଛା, ସେଦିନ ତାଙ୍କ ଘରେ ଗୋଟେ ମାତ୍ର ଦାନା ବି ନଥିଲା। ସେ ତ ଜଙ୍ଗଲର କାଠ ବିକି ସେହି ପଇସାରେ ସନ୍ଥଙ୍କର ସେବା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାଖେ କିଛି ନଥିଲା। କିନ୍ତୁ କିଛି ନଥିବା ସତ୍ତ୍ୱେ ବି ମାତା ଧରା ନିରାଶ କଲେନି। କହିଲେ, ମହାତ୍ମାଜୀ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଭୋଜନର ବ୍ୟବସ୍ଥା କରୁଛି। ତ ଧରାଙ୍କ ଘର ପାଖରେ ଏକ ସେଠଜୀଙ୍କ ଦୋକାନ ଥିଲା। ଧରା ସେଠାକୁ ଗଲେ ଏବଂ କହିଲେ, ସେଠଜୀ, ମୋ ଘରକୁ ଅଚାନକ କିଛି ସନ୍ଥ ଆସିଛନ୍ତି। ଆପଣଙ୍କୁ ମୋର ପ୍ରାର୍ଥନା, ମୋତେ କିଛି ଧନ ଦେଇଦିଅନ୍ତୁ, ଯାହାଦ୍ୱାରା ମୁଁ ସେଇ ଧନ ସାହାଯ୍ୟରେ ସନ୍ଥମାନଙ୍କ ସେବା କରିପାରିବି। ସେଠଜୀ କହିଲେ, ମୁଁ ତ ଧନ ଦେଇଦେବି, କିନ୍ତୁ ଧନ ବଦଳରେ ତୁମେ ମୋତେ କ'ଣ ଦେବ? ଧରା କହିଲେ, ମୁଁ ଜଙ୍ଗଲର କାଠ ବିକି ଜଲ୍ଦି ଆପଣଙ୍କର କରଜ ଶୁଝିଦେବି। ସନ୍ଥ ଆସିଛନ୍ତି, କିଛି ଧନର ଆବଶ୍ୟକତା ରହିଛି, କିଛି ଧନ ଦେଇଦିଅ, ମୁଁ ବହୁତ ଜଲ୍ଦି ଆପଣଙ୍କ ଧନ ଶୁଝିଦେବି, ମୋ ଉପରେ ବିଶ୍ୱାସ କରନ୍ତୁ। ଏପଟେ ଧରା ବହୁତ ସୁନ୍ଦର ଥିଲେ। ସେ ସେଠ ଜଣକ ତାଙ୍କ ସୁନ୍ଦରତା ଉପରେ ଖରାପ ଦୃଷ୍ଟି ପକାଇଲେ ଏବଂ ଫିଦା ହୋଇଗଲେ ଏବଂ ମାତା ଧରାଙ୍କ ମୁହଁକୁ ଦେଖିକି କହିଲା, ତୁମେ ବହୁତ ସୁନ୍ଦର ଅଟ, ତୁମେ ଚାହିଁବ ତ ତୁମର ମୂଲ୍ୟ ଏବେ ଶୁଝିପାରିବ। ଧରା କହିଲେ, କେମିତି? ମୋ ପାଖରେ ତ କିଛି ସୁନା ଚାନ୍ଦି କି ହୀରା ନାହିଁ, ମୁଁ କେମିତି ଶୁଝିବି? ଆଚ୍ଛା, ସେଠଙ୍କର ଚରିତ୍ର ପୁରା ଖରାପ ଥିଲା। ମାତା ଧରାଙ୍କୁ ଦେଖୁ ଦେଖୁ ତାଙ୍କ ଉପରେ ଖରାପ ନଜର ପକାଇବା ଆରମ୍ଭ କରିଦେଲା। ସେଠଜୀ କହିଲେ, ଏଇ ଯେଉଁ ତୁମର ସ୍ତନ ନା, ଇଏ ମୋତେ ବହୁତ ପ୍ରିୟ ଲାଗୁଛି। ଏଇ ସ୍ତନ ମୋତେ ତୁମେ ଦେଇଦିଅ, ତାପରେ ମୁଁ ତୁମକୁ ଧନ ଦେଇଦେବି, ତୁମେ ଯେତେ ସେବା ଚାହିଁବ କରିବ। ସେଠଜୀଙ୍କର ନିୟତି କିଛି ଅଲଗା ଥିଲା, କିନ୍ତୁ ମାତା ଧରା ଆଉ କିଛି ଭାବୁଥିଲେ। ମାତା ଧରା କହିଲେ, ଠିକ୍ ଅଛି, ଯଦି ମୁଁ ତୁମକୁ ସ୍ତନ ଦେବି ତ ତୁମେ ମୋତେ ଧନ ଦେବ ତ? ସେଠଜୀ କହିଲା, ନିଶ୍ଚୟ ଦେବି। ଦେବ କ'ଣ, ପ୍ରଥମେ ତାଙ୍କ ଆଗରେ ଧନ ରଖିଦେଲେ। କହିଲେ, ଇଏ ଦେଖ ଧନ। ଧରା କହିଲେ, ଠିକ୍ ଅଛି, ଏବେ ମୋ ପାଳି। ପାଖରେ ଗୋଟିଏ ଛୁରୀ ପଡ଼ିଥିଲା। ଧରା ସେଇ ଛୁରୀ ସାହାଯ୍ୟରେ ନିଜର ସ୍ତନ ଦୁଇଟିକୁ କାଟିଦେଲେ ଏବଂ ସ୍ତନ ଦୁଇଟି କାଟିକି ତା ଗୋଡ଼ ତଳେ ରଖିଦେଲେ। ସେଠଜୀ କହିଲା, ଦେବୀ, ଇଏ କ'ଣ କରୁଛ? ମାତା ଧରା କହିଲେ, ତୁମେ ହିଁ ତ କହିଲ କି ସ୍ତନ ନେଇକି ହିଁ ଧନ ଦେବ, ତ ମୁଁ ସ୍ତନ ଦେଲି ଆଉ ଏବେ ଧନ ନେଉଛି। ତାପରେ ମାତା ଧରା ବଜାର ଗଲେ, ସାମଗ୍ରୀ କିଣିଲେ, ସନ୍ଥମାନଙ୍କ ପାଇଁ ବଢ଼ିଆ ଭୋଜନ ତିଆରି କଲେ ଏବଂ ସନ୍ଥଙ୍କୁ ଭୋଜନ ଲଗାଇଲେ। ସନ୍ଥମାନେ ଭୋଜନ କରୁଥିବା ସମୟରେ ଦେଖିଲେ କି ମାତା ଧରାଙ୍କ ଶାଢ଼ୀ ରକ୍ତରେ ଜୁଡ଼ୁବୁଡ଼ୁ। ସନ୍ଥ କହିଲେ, ଦେବୀ, ଆପଣଙ୍କ ଶାଢ଼ୀ ରକ୍ତରେ ଜୁଡ଼ୁବୁଡ଼ୁ କାହିଁକି? କ'ଣ ହେଲା ପ୍ରକୃତରେ? ଧରା କହିଲେ, ମହାରାଜ, ପ୍ରଥମେ ଆପଣ ପୁରା ଭୋଜନ କରନ୍ତୁ, ତାପରେ ମୁଁ ଏହାର କାରଣ ଆପଣଙ୍କୁ କହିବି। ସନ୍ଥ ଭୋଜନ ଗ୍ରହଣ କଲେ। କହିଲେ, ଏବେ ତ କୁହ କ'ଣ ହେଲା? ମାତା ଧରା କହିଲେ, ଯେଉଁ ଭୋଜନ ଆପଣ ଗ୍ରହଣ କଲେ ସେଇ ଭୋଜନ ପାଇଁ ମୋତେ ମୋ ସ୍ତନକୁ ବିକିବାକୁ ପଡ଼ିଲା। ଆଚ୍ଛା, ସ୍ତନ ବିକିବାକୁ ପଡ଼ିଲା? ଧରା କହିଲେ, ହଁ ମହାତ୍ମାଜୀ, ଆପଣ ଯେବେ ଆସିଲେ ମୋ ଘରେ ଅନ୍ନର ଏକ ଦାନା ମଧ୍ୟ ନଥିଲା। ଯେବେ ମୁଁ ଏକ ସେଠକୁ ଧନ ମାଗିଲି ତ ସେ କହିଲା ମୋର ସ୍ତନ ପାଇଲେ ହିଁ ସେ ଧନ ଦେବ। ସେ ସନ୍ଥ ନଥିଲେ ଦର୍ଶକ ବନ୍ଧୁ, ସ୍ୱୟଂ ଭଗବାନ ଥିଲେ। ଭଗବାନ ହିଁ ପରୀକ୍ଷା ନେବାକୁ ଆସିଥିଲେ। ଭଗବାନ ତୁରନ୍ତ ପ୍ରକଟ ହେଲେ ଏବଂ କହିଲେ, ବା ଦେବୀ ବା, ତୁମ ଘରେ କିଛି ନଥିଲା, ତାପରେ ବି ତୁମେ ତୁମ ଶରୀରର ଅଙ୍ଗ ବିକିକି ସନ୍ଥଙ୍କ ପେଟ ଭରିଲ। ଯାଅ, ଆଗ ଜନ୍ମରେ ତୁମକୁ ମୋର ମା କହିକି ଡାକିବି। ତୁମେ ଆଗ ଜନ୍ମରେ ଯଶୋଦା ହେଇକି ଆସିବ, ମୁଁ ତୁମର କୃଷ୍ଣ ହେଇକି ଆସିବି ଏବଂ ତୁମର ସେଇ ସ୍ତନରୁ କ୍ଷୀର ପିଇବି ଯେଉଁ ସ୍ତନକୁ ବିକି ତୁମେ ମୋର ପେଟ ଭରିଲ। ଯେଉଁ ସ୍ତନକୁ ମାତା ଧରା ଦାନ କରିଥିଲେ, ଆଜି ଭଗବାନ ଶ୍ରୀକୃଷ୍ଣ ସେଇ ସ୍ତନରୁ କ୍ଷୀର ପିଉଛନ୍ତି। ଭଗବାନ ଭକ୍ତର ପରୀକ୍ଷା ସେବେ ନିଅନ୍ତି ଯେବେ ତା'ର ସମୟ ବିପରୀତ ଅବସ୍ଥାରେ ଚାଲୁଥାଏ। କହିବାର ଅର୍ଥ ହେଉଛି କି ଦର୍ଶକ ବନ୍ଧୁ, ଅନ୍ନଦାନ ମହାପୁଣ୍ୟ। ଅନ୍ନଦାନ କେବେ ହେଲେ ବ୍ୟର୍ଥ ଯାଏନି। ତା'ର ଫଳ ଡେରିରେ ମିଳିପାରେ, କିନ୍ତୁ ଦିନେ ନା ଦିନେ ଅବଶ୍ୟ ମିଳେ। ମାତା ଯଶୋଦା ଅନ୍ନଦାନ ଭଳି ମହାପୁଣ୍ୟ କରିଥିଲେ, ସେ ପୁଣି ନିଜ ସ୍ତନ ବିକିକି। ଆଉ ଆଗ ଜନ୍ମରେ ତା'ର ଫଳସ୍ୱରୂପ ଭଗବାନ କୃଷ୍ଣ ପ୍ରାପ୍ତ ହେଲେ। ଆଉ ଏକ ଶିକ୍ଷା ଆମକୁ ଏ ଘଟଣାରୁ ମିଳେ କି ଅତିଥି ହେଉଛନ୍ତି ଦେବତା ସମାନ। ଘରକୁ ଆସିଥିବା ଅତିଥିଙ୍କୁ ଭୋଜନ ପରସି ହିଁ ତାଙ୍କୁ ବିଦା କରିବା ଉଚିତ। ତେଣୁ ଜୀବନରେ ବେଳେବେଳେ ଅନ୍ନଦାନ କରିବା ଉଚିତ, ହଁ କି ନାହିଁ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ମନକୁ ଛୁଇଁଥାଏ ତ ସାଙ୍ଗମାନଙ୍କୁ ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ। ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.